ଜୟ ମା ଦକ୍ଷିଣକାଳୀ, ଜୟ ମା ଦକ୍ଷିଣକାଳୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତେ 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 ନମୋ ନମଃ। ଇଏ ହେଉଛି ଆଜ୍ଞା ମା ଦକ୍ଷିଣକାଳୀ ମନ୍ଦିର, 55 ନମ୍ବର ଜାତୀୟ ରାଜପଥର ଡାହାଣ ପାର୍ଶ୍ୱରେ। ଆମର ଯେତେବେଳେ ସମ୍ବଲପୁର ପଟୁ ଅନୁଗୁଳ କଟକ ଆଡ଼େ ଯିବା ସମୟରେ ଏଇ ଯେଉଁ ଆମର ମା ଦକ୍ଷିଣକାଳୀ ମନ୍ଦିରଟି ରାସ୍ତାରେ ପଡ଼େ। ଇଏ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡ଼ା ଗ୍ରାମର ମା ଦକ୍ଷିଣକାଳୀ ମନ୍ଦିର, ମା ଦଣ୍ଡକାଳୀ ମନ୍ଦିର। ଆମର ଏଇ ଅଞ୍ଚଳରେ ମାଙ୍କର ପ୍ରସିଦ୍ଧି ବହୁତ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ମା ଦଣ୍ଡକାଳୀ। ତାଙ୍କର ଆଜି ଗୋଟିଏ ଦୁଃଖଦ ଖବର ଆମ ପାଖରେ ହସ୍ତଗତ ହେଇଛି ଆଜ୍ଞା, ଗୋଟେ ଦୁଃଖ ପରିତାପର ବିଷୟ। ଏଇଠି ଆଜି ଚୋରମାନେ ଡକାୟତ ମାନେ କରିଛନ୍ତି, ଡକାୟତି କରିଛନ୍ତି। ମାନେ ଆମର ଏଇ ଯେଉଁ ମାଙ୍କର ହୁଣ୍ଡି ବକ୍ସକୁ ଭାଙ୍ଗି ରାତିରେ ଚୋରି କରିନେଇଛନ୍ତି। ତେଣୁ ଏ କି କଳିଯୁଗ ହେଲା ଭାଇ, ଆପଣମାନେ ଜାଣିଥିବେ, ମାଆକୁ ବି ଛାଡ଼ୁନାହାନ୍ତି ଚୋରମାନେ। ତେଣୁ ବର୍ତ୍ତମାନ ମୁଁ ଏଇ ଦକ୍ଷିଣକାଳୀ ମନ୍ଦିର ଭିତରକୁ ଯାଉଛି, ଆପଣ ଦେଖିପାରୁଥିବେ ଏ ହେଉଛି ମା ଦକ୍ଷିଣକାଳୀଙ୍କର ମନ୍ଦିର। ତ ଏଇ ଦକ୍ଷିଣକାଳୀ ମାଙ୍କ ମନ୍ଦିରରେ ରାତିରେ ଚୋର ଆସି ମାଙ୍କ ହୁଣ୍ଡି ବକ୍ସ ଭାଙ୍ଗି ଯାହା ଦାନ କରିଥିଲେ, ଯେଉଁ ଆମ ସ୍ୱହସ୍ତେ ଦାନ କରନ୍ତି ଭକ୍ତମାନେ, ସେ ଭକ୍ତମାନେ ସେ ଦାନ ବକ୍ସ ଭାଙ୍ଗି ଚୋରି କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ମାଙ୍କର ବର୍ତ୍ତମାନ ଆଜି ତାଲା ପଡ଼ିଯାଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମା ଦକ୍ଷିଣକାଳୀଙ୍କର ମନ୍ଦିରର ଇଏ ହେଉଛି ମନ୍ଦିର ଭିତରେ ଆପଣ ତାଲା ପଡ଼ିଯାଇଛି। ବର୍ତ୍ତମାନ ମାଙ୍କର ବର୍ତ୍ତମାନ ତାଲା ପଡ଼ିଛି, ସିଲ୍ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଭାଙ୍ଗି ଦେଇଛି। ସର୍ବଭୂତେଷୁ ଶକ୍ତି ରୂପେଣ ଶକ୍ତି, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ଆଜ୍ଞା ୟୁଟ୍ୟୁବର ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ପହଞ୍ଚି ଯାଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡ଼ା ଗ୍ରାମ। ଏ ତୁକୁଡ଼ା ଗ୍ରାମର ପବିତ୍ର ମାଟିରେ ଇଷ୍ଟଦେବ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ମନ୍ଦିର ଆପଣ ସମସ୍ତେ ଜାଣିଥିବେ, ହେଉଛି 55 ନମ୍ବର ଜାତୀୟ ରାଜପଥ, ସମ୍ବଲପୁର ଆଡ଼ୁ କଟକ ଅନୁଗୁଳ ଯିବା ସମୟରେ ଡାହାଣ ପାର୍ଶ୍ୱରେ ମା ଦକ୍ଷିଣକାଳୀଙ୍କର ଭବ୍ୟ ମନ୍ଦିର। କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ, ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ମନ୍ଦିର। ମା ଦକ୍ଷିଣକାଳୀଙ୍କର ମନ୍ଦିରର ପ୍ରସିଦ୍ଧି ଆପଣମାନେ ଆମ ଅଞ୍ଚଳରେ ଅଛି। ମା ଦଣ୍ଡକାଳୀ ଯେତେବେଳେ ଚୈତ୍ର ମାସ ହୁଏ, 13 ଭକ୍ତମାନଙ୍କୁ ନେଇ ମା ଗ୍ରାମ ପରିକ୍ରମା କରନ୍ତି। କିନ୍ତୁ ଆଜି ଗୋଟେ ଦୁଃଖ ପରିତାପ ବିଷୟ ଗୋଟେ ଆମର ହସ୍ତଗତ ହେଇଛି। ଆଜି ରାତି ପାଖାପାଖି ଏଇ 11ଟା 12ଟା ମଧ୍ୟରେ ସିସିଟିଭି ଯାଞ୍ଚରେ ଯାହା ଆମେ ଦେଖୁଥିଲୁ, ଫୁଟେଜ ଆସିଛି, ଆଉ ମାଙ୍କର ହୁଣ୍ଡି ବକ୍ସକୁ ଭାଙ୍ଗି ଚୋରମାନେ ଚୋରି କରିନେଇଛନ୍ତି। ବଡ଼ ଦୁଃଖ ବିଷୟ ଯେ କି କଳିଯୁଗ ହେଲା, ମାଆକୁ ମଧ୍ୟ ଚୋରମାନେ ଛାଡ଼ୁନାହାନ୍ତି। ଆଜି ମୁଁ ବର୍ତ୍ତମାନ ପହଞ୍ଚାଇଛି ମନ୍ଦିର ପାଖକୁ। ଆମର ଏଠି ପୂଜକ ଅଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ନେବି। ଆଜ୍ଞା, ଜୟ ମା ଦକ୍ଷିଣକାଳୀ। ନାଁ କ'ଣ ଆଜ୍ଞା?
ଧରଣୀଧର ମହାଳିକ।
ମହାଳିକ ବାବୁ, ଆପଣ ତ ମାଙ୍କର ସେବା କରୁଛନ୍ତି, ପୂଜା କରୁଛନ୍ତି, ନାଇଁ?
ଆଜ୍ଞା।
ତ ଆପଣ ଯେତେବେଳେ ଆଜି ସକାଳେ ଆସିଲେ, ପୂଜା କଲେ, ଜାଣିପାରିଲେ ଯେ ଆମର ହୁଣ୍ଡି ଚୋରି?
ମୁଁ ନ ଆସିବା ପୂର୍ବରୁ ଲୋକ ବାହାରେ ଯେଉଁ ହୁଣ୍ଡି ପକେଇଥିଲେ, ତାଙ୍କ ମୁଁ ଖବର ପାଇଲି।
ଆଚ୍ଛା, ଖବର ପାଇଲେ। ତାପରେ ଖବର ପାଇଲା ପରେ ଆପଣ ପୁଣି ପୋଲିସକୁ ଇନଫର୍ମେସନ କଲେ?
ଆମେ ଗାଁ କମିଟିକି ଜଣେଇକି, ଗାଁ କମିଟି ଯାଇକି ଥାନାକୁ ଜଣେଇଲେ।
ଜଣେଇଲେ। ଆଚ୍ଛା, କେତେ କ'ଣ ଆଜ୍ଞା ଚୋରି ହେଇଯିବ ପାଖାପାଖି, ମାନେ କେତେଟା ବକ୍ସ ଆମର?
2ଟା ବକ୍ସ।
2ଟା ବକ୍ସ, ଦୁଇଟି ହୁଣ୍ଡି ବକ୍ସ ଚୋରି ହେଇଯାଇଛି। ଧନ୍ୟବାଦ। ଆପଣମାନେ ଶୁଣିପାରିଥିବେ ଆମର ମହାଳିକ ବାବୁ ପୂଜକ ଯାହା କହୁଥିଲେ, ସେ ଆସିବା ପୂର୍ବରୁ ଜାଣିପାରିଥିଲେ। ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଏଇ ଯେ ଆମର ଟୁକୁଡ଼ାର ଭାଇମାନେ ଅଛନ୍ତି, ଏମାନେ ମା ଦକ୍ଷିଣକାଳୀଙ୍କର ଭକ୍ତ, ପରମ ଭକ୍ତ। ଆଜ୍ଞା, ନାଁ କ'ଣ?
ପ୍ରଶାନ୍ତ ସାହୁ।
ପ୍ରଶାନ୍ତ ସାହୁ, କ'ଣ କେମିତି କ'ଣ ଜାଣିଲେ କ'ଣ?
ସେ 11ଟା 15 ବେଳକୁ ଆସିଲେ। ସେ ଆସିଲେ ପଛପଟେ ଶାବଳ ଦୁଇଟା ସାଇଡ଼ରେ ଗୋଟେ ଘରୁ ଶାବଳ ଆଣିକିରି ତାଡ଼ିକି ତ
ପଶିକି ସେ ହୁଣ୍ଡି ଅଲରେଡ଼ି ନେଇଯାଇଛି।
ଗୋଟେ ହୁଣ୍ଡି ନେଇଯାଇଛି ଜୋର ଖଣ୍ଡ ଭିତରକୁ। ଆଉ ଗୋଟେ ହୁଣ୍ଡି ପଛପଟେ ପଡ଼ିଛି।
କିଛି ପଇସା ପତ୍ର ନାହିଁ, ସବୁ ପଇସା ପତ୍ର ନେଇଯାଇଛି।
ହଁ।
ତ ଆପଣ ଶୁଣିପାରୁଥିବେ ଯାହା ସାର୍ କହିଲେ ନା ଯେ ସେ ଶାବଳ ଆଣିକି ଭାଙ୍ଗି ଦୂର ଖଣ୍ଡରେ ସେ ପକେଇ ଦେଇଛି, ଆଉ ଗୋଟେ ସେ ଧରିକି ପଳେଇଛି, ପଇସା ପତ୍ର ସବୁ ନେଇଯାଇଛି। ଆଉ ବହୁତ ବଡ଼ ଦୁଃଖର ବିଷୟ ଆଜ୍ଞା, ଧନ୍ୟବାଦ।
ସେ ଆସିଲା ପରେ ସେ ଗୋଟେ ସାଇକେଲ ଧରି ସେ ଯାଇଛି ଚୋର। ହେଲା, ତା ହ୍ୟାଣ୍ଡ ବ୍ୟାଗ ଧରିଛି, ସାଇକେଲ ଧରି ଯାଇଛି। ସେ ମନ୍ଦିର ଅଛି ଏଠି ଆମ ଶିବ ମନ୍ଦିର। ସେ ରାତିରେ ଶୋଇଛି। ସକାଳୁ ସେ ବର୍ତ୍ତମାନ ଶୋଇକି ଗୋଟେ ଟାଟା ମେଜିକରେ ସେ ଯାଇଛି, ସାଇକେଲ ଠୁକି ଦେଇକି ସେ
ମାନେ ସେ ଜଣେଇକି ଆଉ ଜଣେ ସାହସ କଲା, ଆଉ ନହେଲେ ତାକୁ ସେମାନେ ସାହାଯ୍ୟ କରିବା ପାଇଁ ସେ ଜଣେ କାରଣ ଆମର ଏଇ ସ୍ଥାନୀୟ ଲୋକାଲ ରହିଥିବ।
ଜଣେ। ନାଇଁ। ନାଇଁ, କେହି ନାଇଁ। ନାଇଁ, ସେ ଏଇ ଅନୁଗୁଳ ସାଇଡ଼ର ଲୋକ।
ତ ଆମର ଏଇ ପାଖାପାଖି ଯୋଉ ଜରପଡ଼ା ଦେବୀ ଚୋରି ହେଇଥିଲା, ଏଇ ଯୋଉ ଶିବ ମନ୍ଦିର, ଦୁର୍ଗାପୁର ଶିବ ମନ୍ଦିର, ତ ଏଇ ଚୋର ତାକୁ ହେଇଯିବ ଜଣାପଡ଼ୁଛି, ନାଇଁ?
ଜଣା ଆସିଥିଲା। ଆଉ ସିସି କ୍ୟାମେରା ଆମେ ଦେଖି ଯାଞ୍ଚ କଲୁ, କୌଣସି ଜଣା ପଡ଼ିଲାନି କିଏ ସେ ଆସୁଛି, ବୁଲାବୁଲି କରୁଛି, ସେ ଜାଣିପାରୁନି ସିସି କ୍ୟାମେରା ଲାଗିବ।
ଆଉ ଓହୋ, କ୍ୟାମେରା ଲାଗେ। ଆମେ ବର୍ତ୍ତମାନ କିଛି ଫେସବୁକରେ ଦେଖୁଥିଲୁ, ଯେଉଁ ଫୁଟେଜରେ ସେ ଫଟୋ ଆସୁଛି, ଆଉ ତାକୁ ଯାଞ୍ଚ ପତରାସ କଲେ ଜଣାପଡ଼ିବ ନା? ହଁ, ଧନ୍ୟବାଦ।
ପୋଲିସ ଆସିଲେ ମନ ଅପେକ୍ଷା କରୁଛି।
ଆଜ୍ଞା, ଆସନ୍ତୁ ନା ସାର୍।
ଅରବିନ୍ଦ ସାହୁ।
ଅରବିନ୍ଦ ବାବୁ ଆମର ମା ଦକ୍ଷିଣ କାଳୀଙ୍କର ବି ପରମ ଭକ୍ତ, ତୁକୁଡ଼ା ଗ୍ରାମ ଭାଇ। ସମସ୍ତେ ବଡ଼ ଦୁଃଖ ଲାଗୁଛି। ଯାହା ହଉ, ମାଙ୍କ ମହିମା ଅପାର, ମାଙ୍କ ପୀଠରୁ ବି ଚୋରି କରୁଛି ଚୋର। ଆଜି କ'ଣ କହିବେ ଆଜ୍ଞା?
ଆଜ୍ଞା, ଏମିତି ମାଙ୍କ ଦାନ ବାକ୍ସ ବାର ବାର ତିନି ତିନି ଥର, ତିନି ଚାରି ଥର ଚୋରି ହେଲାଣି। କୌଣସି ପଦକ୍ଷେପ ଆମେ କିଛି କରିପାରୁନୁ।
ଆଚ୍ଛା, ତ ବହୁତ ଦୁଃଖ, ସମସ୍ତେ ଦୁଃଖିତ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ କମିଶନର ଅନୁରୋଧ କରୁଛୁ, ଆମ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମର ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି। ଯଦି ଏଭଳି ବାରମ୍ବାର ଚୋରି ହେବ, ତାହେଲେ ଲୋକମାନଙ୍କ ଉପରେ ମାଆଙ୍କର ଆସ୍ଥା ତୁଟିଯିବ। ମାଆଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି, ମାଆଙ୍କ ପ୍ରତି ଗୋଟେ ଭକ୍ତି ଅଛି। ଯଦି ଏଇ ପ୍ରକାର ଆମର ମାନେ ଆମର ମେନ୍ କହିବାର ତ ଭାଇମାନଙ୍କର ଯେ ଆମର ତୁକୁଡ଼ା ଗ୍ରାମବାସୀକୁ ନ୍ୟାୟ ଦିଆଯାଉ। ମାଆଙ୍କ ପୀଠରୁ ଯେଉଁ ଚୋରି ଯିଏ କରୁଛି, ତାକୁ ନିହାତି ତଦନ୍ତ କରି ତାକୁ ଚୋରକୁ ମାନେ କେମିତି ସରକାର ଧରନ୍ତୁ ନା ଆଜ୍ଞା। ଧନ୍ୟବାଦ। ଜୟ ମା ଦକ୍ଷିଣକାଳୀ। ତ ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ମନ୍ଦିର, ଆପଣ ଦେଖିପାରୁଥିବେ। ଇଏ ମା ଦକ୍ଷିଣକାଳୀଙ୍କର ମନ୍ଦିରର ହୁଣ୍ଡି ବକ୍ସ। ତ ବର୍ତ୍ତମାନ ଆମ ତାଲା ପଡ଼ିଯାଇଛି, ଯେହେତୁ ଆମର ଚୋରି ହେଇଛି। ପୋଲିସ ପ୍ରଶାସନ ଆସିଲେ, ଯାଞ୍ଚ କରିବେ, ତଦନ୍ତ କରିବେ। ତେଣୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ତ ଏଇ ହୁଣ୍ଡି ବକ୍ସ ଏଇ ଦୁଇଟି ଏଇ ପାଖରେ ଥିଲା, ବର୍ତ୍ତମାନ ହୁଣ୍ଡି ବକ୍ସ ନାହିଁ। ଆଉ ବର୍ତ୍ତମାନ ମାଆଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଯେହେତୁ ଆମର ବର୍ତ୍ତମାନ ଆଗକୁ ପ୍ରଶାସନ ଅଧିକାରୀମାନେ ଆସିବେ, ତଦନ୍ତ ହେବ, ପୁଲିସ କର୍ମଚାରୀ ଭାଇମାନେ ଆସିବେ। ତେଣୁ କେମିତି ଚୋରି ହେଲା, କ'ଣ ହେଲା, CCTV ଯାଞ୍ଚ ହେବ। ଚୋରମାନେ ଜାଣିନାହାନ୍ତି କି CCTV ଏଠି ଥିଲା ବୋଲି, କିନ୍ତୁ CCTV ସବୁ କ୍ୟାମେରା ସବୁ ଦେଖିଛି, ସବୁ ମାନେ କଏଦ ହେଇଛି, ମାନେ ଫଟୋ ମାନେ CCTVରେ। ତ CCTV ଯାଞ୍ଚ କଲେ ଜଣାପଡ଼ିବ। ତ ମୁଁ ମା ଦକ୍ଷିଣକାଳୀଙ୍କ ପାଦ ତଳେ ଏଇଠି ପ୍ରାର୍ଥନା କରିବି, ମା ଦକ୍ଷିଣକାଳୀ, ସେ ଯିଏ ଚୋର ହେଉ ତାଙ୍କୁ ନିହାତି ଧରେଇ ଦିଅନ୍ତୁ। ଆମ ସବୁ ଭକ୍ତମାନେ, ଗ୍ରାମବାସୀ ସମସ୍ତେ ଜାଣିବେ କିଏ ସେ ଚୋର। ତେଣୁ ବାରମ୍ବାର ସେ ଚୋରି କରୁଛି। ଆମ ଅଞ୍ଚଳରୁ ପ୍ରାୟ ସବୁ ମନ୍ଦିର ଚୋରି ହେଉଛି। ସମସ୍ତ ମନ୍ଦିର ଗୋଟେ ଭୟ ସୃଷ୍ଟି ବାତାବରଣ ହେଇଯାଇଛି। ଆଜି ସେ ମନ୍ଦିର ଚୋରି କଲା, କାଲିକି ଘର ଦୁଆର ସବୁ ଗରିବ ଲୋକମାନେ ସବୁ ଚୋରି କରିବା। ତେଣୁ ଯେହେତୁ ବର୍ତ୍ତମାନ ଆମର ଓଡ଼ିଶା ରାଜ୍ୟରେ କ'ଣ ହେଇଛି କେଜାଣି, ସବୁ ବର୍ତ୍ତମାନ ଆମର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପଡ଼ିଛି। ବର୍ତ୍ତମାନ ଚୋର ଖୋଲାମ ବୁଲୁଛନ୍ତି, ସେମାନେ କାହା ପ୍ରତି ଡର ନାହିଁ, ଗ୍ରାମବାସୀ ପ୍ରତି ଡର ନାହିଁ, ଚୋର ମାନେ ପୋଲିସ ପ୍ରଶାସନଙ୍କ ପ୍ରତି ଡର ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ପୋଲିସ ଭାଇମାନେ ଆସି ଖନ୍ତରାସ କରନ୍ତୁ, ଯାଞ୍ଚ କରନ୍ତୁ କିଏ ସେ ଚୋରି କଲା, ଆଉ ସେ ଚୋରକୁ ଧରନ୍ତୁ। ଆଉ ତୁମ ୟୁଟ୍ୟୁବର ଅବସରପ୍ରାପ୍ତ ସୈନିକ, ମୁଁ ଅନୁରୋଧ କରିକି ପ୍ରଶାସନ ଭାଇମାନେ ଆଉ ପୋଲିସ ଭାଇମାନଙ୍କୁ ଯେ ଯେଉଁ ଚୋର ଆମର ଆଜି ମା ଦକ୍ଷିଣକାଳୀଙ୍କ ମନ୍ଦିର ଚୋରି କଲା, ବହୁତ ଦୁଃଖ ଲାଗୁଛି ଆଜ୍ଞା। ମାଆଙ୍କ ପ୍ରତି ଆମର ଏତେ ବିଶ୍ୱାସ ଅଛି, ମାଆଙ୍କର ଦାନ କେତେ ଚୋରି ହେଇଛି, କ'ଣ ହେଇଛି, ଯାହା ପଇସା ସୁନା ରୂପା ଯାହା ଦାନ କରୁଛନ୍ତି ସବୁ ଆଜି ନେଇଯାଇଛି। ତେଣୁ ଆମର ଅନୁରୋଧ କରୁଛୁ ପ୍ରଶାସନ ଭାଇମାନଙ୍କୁ, ଆଉ ଥରେ ଅନୁରୋଧ କରୁଛୁ, ଆମର ବିଧାୟକକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆଉ ସାଂସଦ, ଆମର କଲେକ୍ଟର ଯିଏ ଆମ ଜିଲ୍ଲାପାଳ, ସମସ୍ତେ ଆମ ତୁକୁଡ଼ା ମା ଦକ୍ଷିଣକାଳୀଙ୍କ ମନ୍ଦିର ଯେଉଁ ଚୋରି ହେଇଛି ତାର କେମିତି ତଦନ୍ତ କରି ଚୋରକୁ ଧରନ୍ତୁ ଆଉ ଆମ ତୁକୁଡ଼ା ଗ୍ରାମବାସୀକୁ ନ୍ୟାୟ ଦିଅନ୍ତୁ। ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ।
ବକ୍ସ କି ଅବସ୍ଥାରେ ପଡ଼ିଛି ଏଇଠି। ବର୍ତ୍ତମାନ ହୁଣ୍ଡି ବକ୍ସ ଭାଙ୍ଗି ଚୋର ପଇସା ଯାହା ଯେଉଁ ସ୍ୱହସ୍ତ ଦାନ କରିଥିଲେ ଭକ୍ତମାନେ, ତାଙ୍କ ପଇସା କିଛି ଆଉ ହୁଣ୍ଡି ବକ୍ସ ନାହିଁ, ସେ ଚୋରି କରି ନେଇଛି। ଏଠି ଦେଖନ୍ତୁ, ମନ୍ଦିର, ମାଆଙ୍କ ମନ୍ଦିର ପଛପଟେ ଯେଉଁ ହୁଣ୍ଡି ବକ୍ସଟି ଆପଣ ଦେଖିପାରୁଥିବେ, ଏ ଷ୍ଟିଲ୍ର ହୁଣ୍ଡି ବକ୍ସଟି ଓଲଟା ପକାଇ ଦେଇଛି ସେ। ଦେଖି ପଡ଼ିଛି। ଆଉ ହୁଣ୍ଡି ବକ୍ସରେ କିଛି ପଇସା ନାହିଁ ନା? କିଛି ପଇସା ନାହିଁ। ହଁ, ଦେଖିପାରୁଥିବେ। ହଁ, ତାପରେ ଆମର ଆଉ ଗୋଟେ ଆମର ଯେଉଁ ନାଳ ଯାଇଛି ଜୁର, ହଁ, ସେ ଯେଉଁ ଆମର ମା ଦକ୍ଷିଣକାଳୀ ମନ୍ଦିର ପାଖରେ ଯେଉଁ ଗୋଟେ ଆମର ନଈ ବହି ଯାଉଛି, କ'ଣ ନଈ ନା କ'ଣ ଆଜ୍ଞା?
ଲିଙ୍ଗରା।
ଲିଙ୍ଗରା ନଈ। ଲିଙ୍ଗରା ନଈ, ମା ଦକ୍ଷିଣକାଳୀଙ୍କର ମନ୍ଦିର ଯେଉଁ ପାର୍ଶ୍ୱରେ ଲିଙ୍ଗରା ନଈ ଅଛି, ସେ ଲିଙ୍ଗରା ନଈର ପାର୍ଶ୍ୱରେ ଆଉ ଗୋଟେ ହୁଣ୍ଡି ବକ୍ସ ସେ ଚୋର ପକାଇ ଦେଇଛି। ଆଉ ହୁଣ୍ଡି ବକ୍ସରେ କିଛି ପଇସା ପତ୍ର ବି ନାହିଁ, ସବୁ ନେଇଯାଇଛି, ଯାହା ଭାଇ ଆମକୁ କହୁଥିଲେ।
ଏଇଟା ଶାବଳ ଗୋଟେ ପକେଇ ଦେଇଛି।
ଏଇ ଦେଖନ୍ତୁ।
ଶାବଳ ବଙ୍କା ହେଇଛି ଦେଖ।
ଏଇ ଯେ ଶାବଳ ଦେଖନ୍ତୁ, ଶାବଳଟି ପଡ଼ିଛି ଏଇଠି। ଏଇ ଶାବଳ ସେ ତାଡ଼ି ସବୁ ଭାଙ୍ଗି ସେ ନେଇଯାଇଛି ହୁଣ୍ଡି ବକ୍ସ। ଏଇ ଶାବଳ ପଡ଼ିଛି।
ଦିଟା ଶାବଳ ଆଣିଥିଲା।
ଆଜ୍ଞା।
ଏଇ ଘରରୁ।
ସେ ଘର ଲୋକଠୁ ଯିଏ ଆଣିଲା, ସେ ଘରକୁ କହିକି ଆଣିଲା କି ସେମିତି?
ନାଇଁ, ଶୋଇଛି ସେ 11ଟା।
ସେ ରାତିରେ ଶୋଇଥିଲେ। ହଁ, ସେ ମନ୍ଦିର ପାଖରେ ଯେଉଁ ପଡ଼ିଶା ଘର ଅଛନ୍ତି, ସେ ଘରଠୁ ଶାବଳ ପଡ଼ିଥିଲା ବାହାରେ। ସେ ଶାବଳ ଧରି ଆସିକି ଶାବଳ ସାହାଯ୍ୟରେ, ଶାବଳ ଦୁଇଟା ସାହାଯ୍ୟରେ ସେ ହୁଣ୍ଡି ବକ୍ସକୁ ଭାଙ୍ଗିଛି।
ଶାବଳ
ଗୋଟେ ତ ମନ୍ଦିର ପଛ ପାର୍ଶ୍ୱରେ ପଡ଼ିଥିଲେ, ଆପଣମାନଙ୍କୁ ଦେଖାଉଥିଲି। ଆଉ ଇଏ ହେଉଛି ଆମର ଲିଙ୍ଗରା ନଈ। ଲିଙ୍ଗରା ନଈର ପାର୍ଶ୍ୱ ଦେଖିପାରୁଥିବେ। ଇଏ ହେଉଛି ମା ଦକ୍ଷିଣକାଳୀଙ୍କର ଶନି ଠାକୁର ଏଠି ଅଛନ୍ତି।
ଶନି ଠାକୁର।
ଶନି ଠାକୁରଙ୍କ ପାର୍ଶ୍ୱରେ ଲିଙ୍ଗରା ନଈ ଏଇ ଆପଣ ଦେଖିପାରୁଥିବେ ନଈ। ଏଠି ସବୁ ସ୍ନାନ କରନ୍ତି ଆମର ଭାଇମାନେ, ଭଉଣୀମାନେ ସବୁ। ଏଇଠି ଦେଖିପାରୁଥିବେ, ଏଇ ହେଉଛି ଆମର ହୁଣ୍ଡି ବକ୍ସ।
ଏଇଠି ଆମର ଦାନ ଦକ୍ଷିଣା କରନ୍ତି, ଭକ୍ତମାନେ ଆସନ୍ତି। ଏଇ ହୁଣ୍ଡି ବକ୍ସ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହୁଣ୍ଡି ବକ୍ସରେ କିଛି ପଇସା ପତ୍ର ଆଡ଼େବେ ସାର୍?
ନାହିଁ, ପଇସା ଛୁଇଁବନି।
ହଁ, ଛୁଇଁବ। ହଁ, ବର୍ତ୍ତମାନ ଯେହେତୁ ପୋଲିସ ଭାଇମାନେ ଆସିବେ, ତାପରେ ଆମ ଅନ୍ୟାନ୍ୟ ଆସିବେ, ତେଣୁ ତାକୁ ଆମେ ଛୁଇଁବା ବର୍ତ୍ତମାନ ମନା କରାଯାଇଛି। ଉପରୁ ଅର୍ଡ଼ର ଆସି ଯାତେ, ତେଣୁ ଆମେ ଛୁଉଁନୁ। ତ ବର୍ତ୍ତମାନ ଆମେ ଏଇଠି ଆପଣଙ୍କୁ ଭିଡ଼ିଓ କରୁଛୁ।
ଶାବଳ ଦେଖିଯାଉ।
ଏଇ ଯେ ଗୋଟେ ଶାବଳ ଏଇଠି ପଡ଼ିଛି ଆଜ୍ଞା, ଦୁଇଟା ଶାବଳ। ଏଇ ଯେ ଦେଖନ୍ତୁ, ଏଇ ପଦାରେ ଗୋଟେ ଶାବଳ ପଡ଼ିଛି। ଏଇ ଦୁଇଟି ଶାବଳ, ଏଇ ଯେଉଁ ମନ୍ଦିର ପାଖରେ ଯେଉଁ ପଡ଼ିଶା ଘର ଅଛି, ତାଙ୍କର ଦୁଇଟା ଶାବଳ ଆଣି ଏଇ ଶାବଳ ସାହାଯ୍ୟରେ ସେ ମାନେ ଏଇ କାମ କରିଛି। ପୁରା ତାଡ଼ି ତାକୁ ପୁରା ପଇସା ପତ୍ର ବାହାର କରି ନେଇଯାଇଛି। ତେଣୁ ଚୋରର କେତେ ସାହସ ଆପଣମାନେ ଦେଖିପାରୁଥିବେ, କେତେ ହିମ୍ମତ। ମା ଦକ୍ଷିଣକାଳୀକୁ ବି ସେ ଛାଡ଼ିଲାନି। ଦେଖନ୍ତୁ ଏଇ ହୁଣ୍ଡି ବକ୍ସ, ବଡ଼ ଦୁଃଖ ଲାଗୁଛି। ଆମେ ଅନୁରୋଧ କରୁଛୁ ପ୍ରଶାସନ ଅଧିକାରୀମାନେ, ଆମର ଜିଲ୍ଲାପାଳ ମହୋଦୟ, ଆମର ବିଧାୟକ ମହୋଦୟ ଏବଂ ଆମର ପୋଲିସ କର୍ମଚାରୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏସ୍ପି ସାର୍କୁ ଅନୁରୋଧ କରୁଛୁ, କେମିତି ଚୋର ଧରୁ। ଆମ ଗ୍ରାମବାସୀଙ୍କର ଅନୁରୋଧ, ଆମ କେମିତି ଆମର ତୁକୁଡ଼ା ଗ୍ରାମବାସୀକୁ ନ୍ୟାୟ ମିଳୁ। ଆମ ମନ୍ଦିରରେ ଆମର ଯେଉଁ ଗୋଟେ ଆସ୍ଥା ଅଛି, ବିଶ୍ୱାସ ଅଛି, ବିଶ୍ୱାସ ଆଜ୍ଞା ତୁଟିଯିବ। ମାଆଙ୍କର ପୀଠରୁ ସେମାନେ ଛାଡ଼ିଲେନି ଚୋରମାନେ। ତେଣୁ ସେ କିଏ ଚୋର, କେଉଁ ଅଞ୍ଚଳରୁ ଆସିଥିଲା, ତାର ଯାଞ୍ଚ ବର୍ତ୍ତମାନ ସିସିଟିଭିରେ ତ ଫୁଟେଜ ଆସିଲାଣି। ତାର ବର୍ତ୍ତମାନ ଆମକୁ ନ୍ୟାୟ ମିଳୁ, କେମିତି ଯାଞ୍ଚ କରି ଆମକୁ ନ୍ୟାୟ ଦିଅନ୍ତୁ, ଆମେ ଏତେ ଅନୁରୋଧ କରୁଛୁ। ଜୟ।